Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ ସମସ୍ତେ କେମିତି ଅଛ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ନିଜର ପ୍ରିପାରେସନ୍ ମଧ୍ୟ ଗୋଟେ ବେଷ୍ଟ ୱେରେ ଚାଲିଥିବ। ପିଲାମାନେ, ଆମର ଯେଉଁ MCQ series ଚାଲିଥିଲା ଭୌତିକ ବିଜ୍ଞାନର, ଆଜି ହେଉଛି 4 ନମ୍ବର ସେସନ୍, ଯେଉଁଟାକି ଆଜି ତୁମେ କହିବ ଲାଷ୍ଟ ସେସନ୍ ଏଇଟା। ନେକ୍ସଟ ଆମେ ଆମ ଅମ୍ଳ କ୍ଷାରକ ଲବଣ ଚାପ୍ଟରରୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଓକେ, ତ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ, ତୁମେ ଭାବନି ଯେ ଏଇଟା ହେଉଛି କୋଶ୍ଚିନ୍ ଏଇ ଚାପ୍ଟରରୁ ଏଇଟା ହେଉଛି ଲାଷ୍ଟ, ୟା ପରେ ମୁଁ ଆସିବନି ବୋଲି। ନା ପିଲାମାନେ, ୟା ପରେ ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ନେଇକି ଆସିବି। ସବୁ ଚାପ୍ଟର ଫାଷ୍ଟ ଆମେ ସାରିଦେବା, ତାପରେ ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବି। ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ଦେଇଛି, ଏଠାରେ କାହାର ବିଜାରଣ ଘଟୁଛି? 36 ନମ୍ବର କୋଶ୍ଚିନ୍ ଦେଇଛି। ତ ପିଲାମାନେ, ମୁଁ ତୁମମାନଙ୍କୁ କାଲି ଦୁଇଟା କନସେପ୍ଟ କହିଥିଲି, ଗୋଟେ କହିଥିଲି ଜାରିତ ଆଉ ଗୋଟେ କହିଥିଲି ବିଜାରିତ। ତ ଜାରିତ କାହାକୁ କହିଥିଲି? ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟା ସମୟରେ ପଦାର୍ଥଟା ଅକ୍ସିଜେନଟା ଲାଭ କରୁଛି, ଅକ୍ସିଜେନ ଯଦି ଲାଭ କରୁଛି ତାକୁ କହିବା ଜାରିତ, ଯଦି ଅକ୍ସିଜେନ ହରାଉଛି ତାକୁ କହିବା ବିଜାରିତ। ଆଉ ଗୋଟେ କନସେପ୍ଟ କ'ଣ କହିଥିଲି? ଯଦି ହାଇଡ୍ରୋଜେନଟା ହରାଉଛି ତାକୁ କହିବା ଜାରିତ, ଯଦି ହାଇଡ୍ରୋଜେନଟା ଲାଭ କରୁଛି ତାକୁ କହିବା ବିଜାରିତ। ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଇଛି ଦେଖ, ଏଠି ହାଇଡ୍ରୋଜେନଟା ସେ କ'ଣ କରୁଛି? H2 ଅଛି, ଏଠି 2H2O ହେଇଛି, ତାହେଲେ ହାଇଡ୍ରୋଜେନର ଯେଉଁ ପରମାଣୁ ସେ ସମାନ ଅଛି ହାଇଡ୍ରୋଜେନର। ତ ଏଇଠି ଆମେ କ'ଣ ଦେଖିବା ନା, ଦେଖ ଅକ୍ସିଜେନଟାକୁ ଦେଖ, ଅକ୍ସିଜେନର କେତିକି ପରିମାଣର ଅଛି? O2 ଅଛି ଦୁଇଟା। ତ ଏଠି କେତେଟା ଫର୍ମ ହେଉଛି ନା ଗୋଟାଏକୁ ଫର୍ମ ହେଉଛି। ତାହେଲେ ଏଠି କ'ଣ ଅକ୍ସିଜେନଟା ହରାଉଛି। ଅକ୍ସିଜେନ ଯଦି ହରେଇବ ତାକୁ କ'ଣ କହିବା? ଅକ୍ସିଜେନ ଯଦି ହରେଇବ କ'ଣ ହେବ ନା ବିଜାରିତ ହେବ। କାହାର ବିଜାରଣ ହେଉଛି? ତାହେଲେ ଅକ୍ସିଜେନର। ଆନ୍ସର ହେବ କ'ଣ? ଅପସନ୍ ବି। ବୁଝିପାରିଲ? 36 ନମ୍ବର ଅପସନ୍ ବି ହେବ ଆନ୍ସର। ନେକ୍ସଟ ଯିବା। 340 ATMରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟରେ, କାର୍ବନ ମନୋକ୍ସାଇଡ୍ ଆଉ ଅଛି ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କ'ଣ ଉତ୍ପନ୍ନ ହେବ? କ'ଣ ଉତ୍ପନ୍ନ ହେବ ପିଲାମାନେ? 37 ନମ୍ବର କ'ଣ ଆନ୍ସର ହେବ ନା ମିଥାନଲ ଉତ୍ପନ୍ନ ହେବ। ଓକେ, ନେକ୍ସଟ, କାହାର ବିଘଟନ ଘଟି ଖତ ଉତ୍ପନ୍ନ ହୁଏ? କାହାର ବିଘଟନ ଘଟି ଖତ ଉତ୍ପନ୍ନ ହୁଏ? କାହାର ପିଲାମାନେ? ପିଲାମାନେ ତମେମାନେ ଜାଣିଛ ଯେଉଁ ଆମର ଉଦ୍ଭିଦର ବିଘଟନ ଗତି ଖତରେ ପରିଣତ ହେବ, ଆକୁ ଆମେ କ'ଣ କହିବା? ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଓକେ, ତାହେଲେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତ ଉତ୍ପନ୍ନ ହୁଏ, ଆଉ ଏଇଟା ବି ଗୋଟେ କ'ଣ ନା ତାପ ଉତ୍ପାଦୀ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ, ମନେ ରଖିବ ଏଇଟା। ନେକ୍ସଟ ଦେଇଛି, ଚୂନ ପାଣି ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଜଳ ସହିତ କ'ଣ ଉତ୍ପନ୍ନ ହୁଏ? ସହଜ କୋଶ୍ଚିନ୍, ଯେଉଁଟାକି ବାରମ୍ବାର ମୁଁ କହିସାରିଛି। କ'ଣ ଫର୍ମ ହୁଏ ନା କାଲସିୟମ କାର୍ବୋନେଟ୍, ତା ସହିତ ୱାଟର ମଧ୍ୟ ବାହାରେ, CaCO3। 39 number answer କ'ଣ ହେବ? Option A. 40 ନମ୍ବରକୁ ଯିବା। ଭାତ, ଆଳୁ, ରୁଟିରେ ମୁଖ୍ୟତଃ କେଉଁ ଖାଦ୍ୟ ଉପାଦାନ ଥାଏ? ଇଜି, ଡି, ଅପସନ୍ ଡି ହେବ, ଶ୍ୱେତସାର। ନେକ୍ସଟ, ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ମିଳେ? ଫେରସ୍ ସଲଫେଟ୍ ସେ କହିଛି। ଓକେ, ଗ୍ୟାସୀୟ ଉତ୍ପାଦ କେତୋଟି ମିଳେ? ତ ଆମେ ଦେଖିବା ଏଠି ଫେରସ୍ ସଲଫେଟ୍କୁ ଉତ୍ତପ୍ତ କରିବା। ଓକେ, ତା ରିଆକ୍ସନଟା ତୁମେ ଲେଖୁଛି। ତାହେଲେ ଫେରସ୍ ସଲଫେଟ୍ FeSO4କୁ ଯେତେବେଳେ ଆମେ ଉତ୍ତପ୍ତ କରୁଛେ, ସେ କ'ଣ ଫର୍ମ ହେବ ପିଲାମାନେ? ନା ଫେରିକ୍ ଅକ୍ସାଇଡ୍ ଫାଷ୍ଟ ବାହାରିବ, Fe2O3। ତା ସହିତ ସେ ଦୁଇଟା ଗ୍ୟାସୀୟ ପଦାର୍ଥ ଉତ୍ପନ୍ନ ହେବ। କ'ଣ ପିଲାମାନେ? FeSO4 ହେଲେ ତ ବାହାରିବ SO2 ଆଉ ଗୋଟେ SO3। ଯଦି ଆମକୁ ବାଲାନ୍ସ କରିବା, 2 2 ମଲ୍ଟିପ୍ଲାଏ କରିବା। ଓକେ, ତ ଏଇଠି ଦେଖ SO2 ଗୋଟେ ଗ୍ୟାସୀୟ ଉତ୍ପାଦ, SO3 ଗୋଟେ ଗ୍ୟାସୀୟ ଉତ୍ପାଦ, ଆଉ ଫେରିକ୍ ଅକ୍ସାଇଡ୍ଟା ଏଟା ସଲିଡ୍। ଓକେ, FeSO4 ଏଟା ବି ମଧ୍ୟ S। ତ କେତୋଟି ଗ୍ୟାସୀୟ ପଦାର୍ଥ? ଗୋଟେ SO2 ଆଉ ଗୋଟେ SO3, ଦୁଇଟି। 41 ହେବ ଅପସନ୍ ବି। ନେକ୍ସଟ ଯିବା 42 ନମ୍ବର। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ତୁମମାନଙ୍କ ପାଇଁ। ଯେଉଁମାନେ ମୋ ସ୍କୁଲ ଓଡ଼ିଶାର ଅନଲାଇନ୍ ଟେଷ୍ଟ ଆଟେଣ୍ଡ କରୁନ, ସମସ୍ତେ ଆଟେଣ୍ଡ କରିନିଅ। ଯିଏ ବି ଏ ନୂଆ ଭିଡ଼ିଓଟାକୁ ଦେଖୁଛି, ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓଟାକୁ ଦେଖୁଛି, ଜାଣିନି ମଧ୍ୟ, ମୋ ସ୍କୁଲ ଓଡ଼ିଶାର ଅନଲାଇନ୍ ଟେଷ୍ଟ ହେଉଛି ଭେରି ସିମିଲାର ଟେଷ୍ଟ, ଯେଉଁଟାକି ତୁମମାନେ କହିପାରିବ ଏକ୍ଜାମକୁ ଦେଖିକି। ହୁଏତ ଆମେ 50ଟା କୋଶ୍ଚିନ୍ ଗୋଟେ ଚାପ୍ଟରରୁ ନ କରିଥାଉ, ଯେଉଁଟାକି ଆମେ ୟୁଟ୍ୟୁବରେ କରିବୁ, କିନ୍ତୁ ଆମେ ସବୁ ଚାପ୍ଟରରୁ ଚାରୋଟି, ସବୁ ସବଜେକ୍ଟରୁ ଚାରୋଟି ଲେଖାଏଁ କୋଶ୍ଚିନ୍ ମିଶେଇକି 20ଟି କୋଶ୍ଚିନ୍ କରୁଛୁ, ଏକ୍ସେପ୍ଟ ସାଂସ୍କ୍ରିଟ ଆଉ ହିନ୍ଦୀକୁ ଛାଡ଼ିକି। ତ ଯିଏ ବି ଏଇ ଟେଷ୍ଟରେ ଭଲ ର୍ୟାଙ୍କ ଆଣିବ, ଆମେ ତାକୁ ମୋ ସ୍କୁଲ ଓଡ଼ିଶାର ଟେଲିଗ୍ରାମ ଆଉ ୟୁଟ୍ୟୁବ୍ କମ୍ୟୁନିଟିରେ ତାଙ୍କ ନେମ୍ଟାକୁ ଆମେ ରିଭିଲ୍ କରିବୁ। ଓକେ, ନେକ୍ସଟ ଯିବା, କୋଶ୍ଚିନ୍ ଆଡ଼କୁ ଯିବା।
42 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଏ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ଅଦ୍ରାବ୍ୟ ପଦାର୍ଥକୁ କ'ଣ କୁହାଯାଏ? ଅଦ୍ରାବ୍ୟ ପଦାର୍ଥ ତାକୁ କ'ଣ କହିବା? ଅବକ୍ଷେପ ସୃଷ୍ଟି ହେଉଥିଲା। ଅବକ୍ଷେପ ସୃଷ୍ଟି ହୁଏ କି ନାହିଁ? ମାନେ ଯେତେବେଳେ ଆମେ ରିଆକ୍ସନ୍ କରୁଥିଲେ କାହା ସହିତ ନା ସୋଡ଼ିୟମ୍ ସଲଫେଟ୍କୁ ବ୍ୟାରିୟମ୍ କ୍ଲୋରାଇଡ଼୍, ରିଆକ୍ସନ୍ଟା ଲେଖିଦେଉଛି, ସୋଡ଼ିୟମ୍ ସଲଫେଟ୍କୁ ବ୍ୟାରିୟମ୍ କ୍ଲୋରାଇଡ଼୍ ସହିତ ରିଆକ୍ସନ୍ ଆମେ କରୁଛେ ଯେତେବେଳେ, ସେତେବେଳେ କ'ଣ ଫର୍ମ ହେଉଥିଲା ନା ବ୍ୟାରିୟମ୍ ସଲଫେଟ୍ ସହିତ ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଏଠି ଅବକ୍ଷେପ ସୃଷ୍ଟି ହେଉଛି NaCl। Next ସହଜ କ୍ୱେଶ୍ଚିନ୍ ଅଛି ଗୋଟେ। ଚୂନ ପାଣିକୁ କାନ୍ଥରେ ଲିଭି ଯାଇଛି, ତ ଏଟାକୁ କ'ଣ ହେବ ପିଲାମାନେ? ରହିଥା ଟିକେ ଟିକେ, ବୋଳି ଦେଲେ 2-3 ଦିନ ପରେ ତାହା କାନ୍ଥକୁ ଉଜ୍ଜଳତା, ସରି, ତା କାନ୍ଥକୁ ଉଜ୍ଜଳ ଧବଳତା ପ୍ରଦାନ କରେ। ଏଥିପାଇଁ କେଉଁ ଉତ୍ପାଦ ଏଠି ଦାୟୀ? କେଉଁ ଉତ୍ପାଦ ଯୋଗୁଁ ଯେଉଁ ଆମେ ଚୂନ ପାଣିକୁ ଯେତେବେଳେ କାନ୍ଥରେ ବୋଳି ଦେଉଛେ, ସେ କାନ୍ଥକୁ ସେ ଗୋଟେ ଉଜ୍ଜଳ ଧବଳତା ପ୍ରଦାନ କରୁଛି? କେଉଁ ଉତ୍ପାଦ ଦାୟୀ ଏଥିପାଇଁ? କେଉଁ ଉତ୍ପାଦ ଦାୟୀ ନା କ୍ୟାଲସିୟମ, ସରି, CaCO3। ସରି, ଟିକେ ମୁଁ କ୍ୱେଶ୍ଚିନ୍ଟାକୁ ଆଉ ଥରେ ଦେଖିଦେଉଛି। ଚୂନ ପାଣିକୁ କାନ୍ଥରେ, ହଁ ପିଲାମାନେ, ଏଇଟା ବୋଳି ଦେଲେ ଏଠି ଧବଳତା, ଓକେ, ଧବଳତା ପ୍ରଦାନ କରେ। ଏଥିପାଇଁ କେଉଁ ଉତ୍ପାଦଟି ଦାୟୀ ନା CaCO3, ଯେଉଁଟାକି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଓକେ, ଏଥିପାଇଁ କି ଉତ୍ପାଦଟି ଦାୟୀ? Calcium hydroxide. ଯଦି କହିଥାନ୍ତା ମାନେ କାହା ପାଇଁ ଏଇଟା ହେଉଛି, ତାହେଲେ ଆମେ କ'ଣ ଲେଖିବା ନା CO2, calcium, sorry, CO2 ଆମର ଅଙ୍ଗାରକାମ୍ଳ ଗ୍ୟାସ୍। ନେକ୍ସଟ 44 ନମ୍ବର ଦେଖ, ଏଠାରେ କାହାର ବିଜାରଣ ଘଟୁଛି? ବିଜାରଣ ଜାରଣ ଦୁଇଟାଙ୍କ ଜିନିଷ କହିଲି। ଯଦି ଅକ୍ସିଜେନଟା ହରାଉଥିବ ବା ଅକ୍ସିଜେନ ଯଦି ଏଠି ହରାଉଥିବ ବା ହାଇଡ୍ରୋଜେନଟା ଲାଭ କରୁଥିବ। ତ ଏଠି ଦେଖ, 44 ନମ୍ବର ଦେଖ, ଏଠି CuO ଟା କ'ଣ ଫର୍ମ ହେଉଛି? Cu କୁ ଫର୍ମ ହେଉଛି। ତାହେଲେ ଅକ୍ସିଜେନଟା ଏଠି ହରଉଛି, ନହେଲେ Cu ହବ ଆନ୍ସର। ବୁଝିପାରିଲ? ସହଜ କ୍ୱେଶ୍ଚିନ୍। ତ ଏଠି କାହାର ଜାରଣ ଘଟୁଛି? ଠିକ୍ ସେମିତି ଏଠି ଯଦି ଅକ୍ସିଜେନ ଲାଭ କରୁଥିବ, ହାଇଡ୍ରୋଜେନଟା ହରାଉଥିବ। 45 ନମ୍ବର ଦେଖ, କ'ଣ ହବ ଆନ୍ସର? ଦେଖ, ଏଠି CeO ଟା Cu କୁ ଫର୍ମ ହେଉଛି, ତାହେଲେ ଏଠି ବିଜାରଣ ଘଟୁଛି। କିନ୍ତୁ ଦେଖ, H2 ଟା H2O କୁ ଫର୍ମ ହେଉଛି, ଅକ୍ସିଜେନଟା ଲାଭ କରୁଛି, Cu ହବ ଆନ୍ସର। 45 ନମ୍ବର, ସରି, ଏଠି କ'ଣ ହବ? H2 ହବ, ଅପସନ୍ ସି। H2 ଟା H2O form ହେଉଛି। ସାଧାରଣତଃ କେଉଁ ଧାତୁର ସଂକ୍ଷାରଣ ଅଧିକ ସମସ୍ୟା ସୃଷ୍ଟି କରେ? କାହାର ସଂକ୍ଷାରଣଟା ଅଧିକ ସମସ୍ୟା ସୃଷ୍ଟି କରେ ନା ଲୁହାର। ସଂକ୍ଷାରଣ କ'ଣ ତମକୁ କାଲି ମୁଁ କହିଥିଲି। ଓକେ, ଆମେ ଯଦି ବାହାରେ ଲୁହା ଖଣ୍ଡ ରଖିବା କି ଯେକୌଣସି ଆମ ଜିନିଷ ରହିଲେ, ଆମେ କ'ଣ ହୁଏ ତା ଉପରେ ନା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ତ ସେଠି ତା ଉପରେ ଗୋଟେ ଲୋହିତ ବାଦାମୀ ରଙ୍ଗର ଗୋଟେ ପ୍ରଲେପ ମାଡ଼ିଯାଏ। ଓକେ, ତ କାଲି ଥିଲା ଏଟାକୁ ଆମେ କହୁଥିଲେ କାହା ଦ୍ୱାରା ଘଟୁଛି ନା ଜାରଣ ପ୍ରୋସେସ୍ ଏଠି ହେଉଛି। ନେକ୍ସଟ 47 ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଲୁହା ଗୁଣ୍ଡ ମିଶାଇଲେ ଉତ୍ପନ୍ନ ହେଉଥିବା ଲବଣଟିର ନାମ ଲେଖ। ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଆମେ ଯେତେବେଳେ ଲୁହା ଗୁଣ୍ଡ ମିଶାଇବା ତ କ'ଣ ହେବ ନା ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହେବ। ଓକେ, ମନେ ରଖିବ ପିଲାମାନେ। ନେକ୍ସଟ, ଏଲୁମିନିୟମ ଓ କପର କ୍ଲୋରାଇଡ୍ର ଦ୍ରବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସମୟରେ କେଉଁ ଧାତୁର ବିସ୍ଥାପନ ଘଟିବ? ଯଦି ଆମେ ନେବା ଏଲୁମିନିୟମ ସହିତ କପର କ୍ଲୋରାଇଡ୍, କପର କ୍ଲୋରାଇଡ୍ର ସଂକେତ ହେବ ପିଲାମାନେ CuCl2। ସେ କହିଛି କାହାର ବିସ୍ଥାପନ ଘଟିବ। ଦେଖ ତାହେଲେ ଆଲୁମିନିୟମକୁ କପର କ୍ଲୋରାଇଡ୍ ପିଲାମାନେ ଯେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟାରେ ଦୁଇ ଜଣଙ୍କୁ ନେବା ତ ସେ କ'ଣ ଫର୍ମ କରିବ ନା AlCl3, aluminium chloride ତା ସହିତ କପର ଫର୍ମ କରିବ। ଓକେ, ତ ବାଲାନ୍ସ କରିବା ଯଦି 3Cu। Okay, ତ ଏଠି କାହାର ବିସ୍ଥାପନ ଘଟୁଛି? ଆଲୁମିନିୟମ ଏଠି କପର କ୍ଲୋରାଇଡ୍ରୁ କୁ ନେଇକି, କ୍ଲୋରାଇଡ୍କୁ ନେଇକି ସେ କ'ଣ ଫର୍ମ କରୁଛି? କ୍ଲୋରିନ୍କୁ ନେଇକି ସେ AlCl3, aluminium chloride. ବିସ୍ଥାପନ କାହାର ଘଟୁଛି? Cu କପରର ଘଟୁଛି। ତାହେଲେ 48 ନମ୍ବର କ୍ୱେଶ୍ଚିନ୍, ଏଇଟା 48 ନମ୍ବର, 48 ନମ୍ବର ଆନ୍ସର ହେବ ପିଲାମାନେ କପର, ଅପସନ୍ ଏ। ଓକେ, 48 ନମ୍ବର କପର ହେବ। ନେକ୍ସଟ ଯିବା 49 ନମ୍ବର ଦେଖ। 49 କ'ଣ ଦେଇଛି? Fe2O3 2L L2O3 2Fe। ଏଠି କାହାର ଜାରିତ ହେଉଛି, କାହାର ବିଜାରିତ ହେଉଛି? ଏଠି କାହାର ଜାରିତ ହେଉଛି? ଜାରିତ ହେବ ମାନେ ଅକ୍ସିଜେନ୍ ଲାଭ କରିବ, ବିଜାରିତ ମାନେ ଅକ୍ସିଜେନ୍ ହରେଇବ, ଜାରିତ ହେବ ମାନେ ହାଇଡ୍ରୋଜେନ୍ ହରେଇବ, ବିଜାରିତ ହେବ ମାନେ ହାଇଡ୍ରୋଜେନ୍ ଲାଭ କରିବ। ତ 49 ନମ୍ବର ଆନ୍ସର ଦେଖ କ'ଣ ହେବ। ଦେଖ, ଏଠି ଆଲୁମିନିୟମଟା ଦେଖ, ଯଦି ଆଲୁମିନିୟମଟା କ'ଣ ଫର୍ମ କରୁଛି ନା Al2O3, ତ ଏଠି କ'ଣ ହେଉଛି? ଜାରିତ ହେଉଛି, ହଁ କି ନା? ଆଉ ଦେଖିବା ଯଦି Fe2O3 Feକୁ ଫର୍ମ ହେଉଛି, ତ ଏଠି କ'ଣ ହେଉଛି? ଏଠି ବିଜାରିତ ହେଉଛି। ଆଉ ଏଇଠି ଦେଖିବା ଯଦି ଏଠି କ'ଣ ହେଉଛି? ଏଠି ଜାରିତ ହେଉଛି। ତାହେଲେ ଏଲ୍ଟା, ଆଲୁମିନିୟମଟା ଏଠି ଜାରିତ ହେଉଛି ଆଉ Fe2O3ଟା ଏଠି ବିଜାରିତ ହେଉଛି। ଅପସନ୍ ବି ହେବ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଦେଖ, ସେ କହିଛି 50 ନମ୍ବରଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତ ଏଠି AgCl ଉତ୍ପନ୍ନ ହେଉଛି ଆଉ ଗୋଟେ NaONO3 ଉତ୍ପନ୍ନ ହେଉଛି। ତ ଦେଖ, ଏଠି NaCl AgNO3, ଏଠି Na, ଏଠି NO3 କୁ ନେଇକି ସେ କଣ ଫର୍ମ ହେଉଛି ନା NaNO3, ହଁ କି ନା? NaCl AgNO3 କୁ ନେଇକି, AgNO3 NO3 କୁ ନେଇକି ସେ କଣ ଫର୍ମ କରୁଛି? NaNO3। Okay, ତାପରେ ଦେଖ, ଏଠି Agଟା Cl କୁ ନେଇକି ଫର୍ମ କରୁଛି AgCl। ତ ଏଇଠି ଆମେ ଦେଖିଲେ ଏଇଟା ଗୋଟେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ, ହଁ କି ନା? ଡବଲ ଡିସପ୍ଲେସମେଣ୍ଟ ବା ଓଡ଼ିଆରେ କ'ଣ? ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଓକେ, ତ ଦେଖ, ଏଇଟା ହେବ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତ ଏଇଠି ଅଛି ଅପସନ୍ ସିରେ। ତ ଏଇଟା ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା କି? ହଁ, ଏଇଟା ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ, ଯେହେତୁ AgCl form ହେଉଛି, ସିଲଭର କ୍ଲୋରାଇଡ୍। ତ 50 ନମ୍ବର ଆନ୍ସର ହେବ ଅପସନ୍ ସି। ତ ପିଲାମାନେ, ଆଜି କ୍ଲାସ୍ରେ ଏତିକି ପର୍ଯ୍ୟନ୍ତ ଥିଲା। ଯେଉଁମାନେ ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଦେଖିନ, ସେମାନେ ଯାଇକି ମୋ ସ୍କୁଲ ଓଡ଼ିଶାର ଭିଡ଼ିଓ ସେକ୍ସନରେ ଦେଖିପାରିବ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଭୌତିକ ବିଜ୍ଞାନ। ପିଲାମାନେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ କୋଶ୍ଚିନ୍ ଗୁଡ଼ା ମୁଁ ନିଜେ ହିଁ ଆଡ଼୍ କରିଛି। ଓକେ, thank you ପିଲାମାନେ, ଯେଉଁମାନେ ଆଜି ସେସନ୍ରେ ଜଏନ୍ ହେଇଛ। ସବସ୍କ୍ରାଇବ୍ କରିବ ମୋ ସ୍କୁଲ ଓଡ଼ିଶାକୁ, ସେୟାର କରିବ ମଧ୍ୟ ନିଜ ସାଙ୍ଗମାନଙ୍କୁ। Thank you.